ତୋତେ ଫାଶୀ ହେଇଯିବ କିରେ? ତୁ ଭାବୁଥିଲୁ କାହିଁ ଏମିତି ହଉଛୁ? ଏ କୂଳକୁ ପଳେଇଆ।
ବାହାରେ ଜଗିଛି ପୋଲିସ, ଭିତରେ ବେଶ ମଜାରେ ପହଁରୁଛି ଚୋର। କଣ ବିଶ୍ୱାସ ହେଉନି? ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଠି ଚୋର ପୋଲିସର ଖେଳ ଚାଲିଛି। ବାହାରେ ଘଣ୍ଟା ଘଣ୍ଟା ଧରି ପୋଲିସ ଛିଡ଼ା ହୋଇ ରହିଥିବା ବେଳେ ଏ ଅପରିଷ୍କାର ପୋଖରୀ ଭିତରେ ବୁଡ଼ ପକାଉଛି ଚୋର। ଉଠୁଛି, ବୁଡୁଛି, ପୁଣି ପାଣି ଭିତରେ ପହଁରୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏଠି ପହଁରା କମ୍ପିଟିସନ ଚାଲିଛି। ସତେ ଯେମିତି ସେଇ ପ୍ରତିଯୋଗିତାରେ ଏକ ନମ୍ବରରେ ରହିଛି ଏଇ ଚୋର। ଯୋଉ ପୋଖରୀ ପାଣି ଏତେ ଅପରିଷ୍କାର ଯେ ସେଠାକୁ ମଣିଷ ଯିବା ତ ଦୂରର କଥା, ଗାଈ ଗୋରୁ ପଶୁ ପକ୍ଷୀ ବି ସେ ପାଣି ପିଇବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଏ ଚୋରକୁ ଦେଖନ୍ତୁ, କେମିତି ବାଉଳାରେ ସେ ପଚା ସଢା ପାଣି ଭିତରେ ଟହଲ ମାରୁଛି।
ତୋତେ ଫାଶୀ ହେଇଯିବ କିରେ? ତୁ ଭାବୁଥିଲୁ କାହିଁ ଏମିତି ହଉଛୁ? ଏ କୂଳକୁ ପଳେଇଆ।
ରାତିର କିଟମିଟ ଅନ୍ଧାରରେ ଅକାତକାତ ପାଣି ଭିତରେ ଫୁଲ ଜୋସରେ ପହଁରୁଛି ଚୋର। ନା ଟିକେ ଡର ଅଛି, ନା ଭୟ ଅଛି। କାଳେ କୌଣସି ଭୟଙ୍କର ଜନ୍ତୁ ଥାଇପାରନ୍ତି କିମ୍ବା କାଚ କିମ୍ବା ଭଙ୍ଗା ପ୍ଲାଷ୍ଟିକ ସେ ପାଣି ଭିତରେ ପଡ଼ିଥାଇପାରେ, ଯାହାଫଳରେ ସେ ଆଘାତ ପାଇବାର ବି ଅନେକ ସମ୍ଭାବନା ଥିବାବେଳେ ତାକୁ କିନ୍ତୁ ସେସବୁ କିଛି ଫରକ ପଡୁନି। ପୋଲିସକୁ ଦେଖି ଜୀବନ ବିକଳେ ପାଣିର ଏମୁଣ୍ଡରୁ ସେମୁଣ୍ଡକୁ ପହଁରୁଛି ଚୋର। ହେଲେ ପୋଲିସ ବି କୋଉ ଛାଡ଼ିବ? ପାଣି ଭିତରେ ବେଶ ମଜାରେ ଚୋର ପହଁରୁଥିବା ବେଳେ ବାହାରେ ଜଗି ବସିଛି ପୋଲିସ। ଆଉ ଶେଷରେ ପୋଲିସ ମଧ୍ୟ ସେ ଚୋରକୁ କାବୁ କରୁଛି।
ସାପ ଖାଇଯିବି ରେ, କାହିଁ ସିଆଡ଼େ ପଳଉଥିଲୁ?
ହଁ ଦର୍ଶକ ବନ୍ଧୁ, ପୋଖରୀ ଭିତରେ ଚୋର। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ପୋଖରୀ ଭିତରକୁ ଡିଆଁ ମାରିଛି ଏଇ ସିଆଣିଆ ଚୋର। କିନ୍ତୁ ତାର ପରିଣାମ ଆପଣଙ୍କ ସାମ୍ନାରେ। ଏଭଳି ଏକ ଘଟଣା ଘଟିଛି ପୁରୀ ସହରରେ। ଖବର ମୁତାବିକ ଅଠରନଳା ନିକଟରେ ଜଣେ ବ୍ୟକ୍ତି ଯାଉଥିବା ବେଳେ ଟଙ୍କା ଛଡ଼େଇ ନେଇଥିଲା ଚୋର। ଏନେଇ ସଦର ଥାନାକୁ ଖବର ଦିଆଯିବା ପରେ ପୋଲିସ ଚୋରକୁ ଧରିବା ପାଇଁ ଘଟଣାସ୍ଥଳକୁ ଆସିଥିଲା। କିନ୍ତୁ ଅଠରନଳା ନିକଟରେ ଲୁଚି ରହିଥିବା ଚୋର ପୋଲିସକୁ ଦେଖି ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲା। ପୋଲିସ ବି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। କିନ୍ତୁ ପୋଲିସକୁ ଚକମା ଦେବାକୁ ଯାଇ ଅମଲାଚଣ୍ଡୀ ମନ୍ଦିର ସମ୍ମୁଖରେ ଥିବା ପଥର ପୋଖରୀକୁ ଡିଆଁ ମାରିଥିଲା ଚୋର। ଆଉ ଦୀର୍ଘ ସମୟ ଧରି ସେ ଅପରିଷ୍କାର ପାଣି ଭିତରେ ଏପଟରୁ ସେପଟକୁ ଘୁରି ବୁଲିଥିଲା। କିନ୍ତୁ ପୋଲିସ ଚୋରକୁ ଜମା ବି ଛାଡ଼ି ନଥିଲେ। ବାହାରେ ଜଗି ରହିଥିବା ବେଳେ ପୋଲିସ କର୍ମଚାରୀମାନେ ଚୋରକୁ ଅନେକ ବୁଝାସୁଝା କରିବା ପରେ ଚୋର ପୋଖରୀ ଭିତରୁ ବାହାରିଥିଲା। ତେବେ ଅଭିଯୁକ୍ତ ଜଣକ ଖଣ୍ଡିଆବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନା ପୋଲିସ ଛାନଭିନ କରୁଥିବା ବେଳେ ଚୋରର ଏହି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଗଲାଣି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।